ନମସ୍କାର, ଫେସ୍-2-ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଆଜିର ଫେସ୍-2-ଫେସ୍ରେ ଅଛନ୍ତି ତାଙ୍କର ଦୁଇ ଜଣ ରାଜନୈତିକ ସହଯୋଗୀଙ୍କ ସହ ଆଜିର ଫେସ୍-2-ଫେସ୍। ଆଉ ପ୍ରଥମ ଅତିଥି ହେଉଛନ୍ତି ବିଜେଡି ବିଧାୟକ ରାଜକିଶୋର ଦାସ। ଦ୍ରୌପଦୀ ମ୍ୟାଡ଼ାମ ଯେତେବେଳକୁ ରାଜନୀତିରେ ଆସିଥିଲେ, ସେହି ସମୟରେ ବିଜେପିର ବରିଷ୍ଠ ପଦାଧିକାରୀ ଥିଲେ ରାଜକିଶୋର ବାବୁ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଫେସ୍-2-ଫେସ୍ରେ ଆଲୋଚନା କରିବା। ସାର୍, ଫେସ୍-2-ଫେସ୍ରେ ସ୍ୱାଗତ କରୁଛି।
Thank you.
ରାଜକିଶୋର ବାବୁ, ଆପଣ ଦ୍ରୌପଦୀ ମ୍ୟାଡ଼ାମଙ୍କର ରାଜନୀତି କ୍ଷେତ୍ରରେ ଆସିବା ପାଇଁ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। କହିବାକୁ ଗଲେ ଆଜି ସେ ଯେଉଁ ସ୍ଥାନରେ ଅଛନ୍ତି, ଆପଣ ଯଦି ନଥାନ୍ତେ ବୋଧେ ଆଜି ସେ ସେଇ ସ୍ଥାନରେ ପହଞ୍ଚି ନଥାନ୍ତେ। କ'ଣ କହିବେ?
ଆପଣ କେତେ ଭଗବାନଙ୍କୁ ବିଶ୍ୱାସ କରନ୍ତି ମୁଁ ଜାଣେ ନାହିଁ, କିନ୍ତୁ ମୋର ବିଶ୍ୱାସ ଭଗବାନଙ୍କ ଉପରେ ଅଛି ଏବଂ ମୁଁ ଭାବୁଛି ଯେ ମୁଁ କେବଳ ମାଧ୍ୟମ ମାତ୍ର ଥିଲି, କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା, ସେଥିପାଇଁ ଦେଶର ସର୍ବୋଚ୍ଚ ପଦବୀ ସେ ଅଳଙ୍କୃତ କରିଛନ୍ତି ଆଜି। ତାଙ୍କର ସେଇଟା ସୌଭାଗ୍ୟ। କିନ୍ତୁ ମୁଁ ବାସ୍ତବରେ ତାଙ୍କୁ ରାଜନୀତିକୁ ଆଣିବାରେ ବା ତାଙ୍କୁ ସ୍ପଟ୍ କରିବାରେ, ତାଙ୍କର ପ୍ରତିଭାକୁ ଦେଖିକିରି ମୁଁ ତାଙ୍କୁ ସ୍ପଟ୍ କରିଥିଲି। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା, ତା ଭିତରେ ବି ଜଣେ ଆଦିବାସୀ ଝିଅ ବୋହୂ ସେଠି ଗୋଟେ ସ୍କୁଲରେ ଅନରାରୀ ପାଠ ପଢ଼େଇବା ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ଥିଲା ଯେ ସିଏ ଭୁବନେଶ୍ୱର ଆସିକିରି ଗୋଟେ RD women's college ରକମ RD women's କଲେଜରେ ପାଠ ପଢ଼ୁଥିଲେ ଏବଂ ସଚିବାଳୟରେ ସେକ୍ରେଟେରିଏଟ୍ରେ ମଧ୍ୟ ସିଏ ଜବ୍ କରୁଥିଲେ। ତେଣୁ ତାପରେ ଆସିକିରି ଘର କାରଣରୁ ପରିବାରକୁ ସମ୍ଭାଳିବା ପାଇଁ ସିଏ ରାଇରଙ୍ଗପୁରକୁ ଫେରି ଆସିଲେ ଏବଂ ରାଇରଙ୍ଗପୁର ଫେରି ଆସିଲା ପରେ କରିବେ କ'ଣ ନା ଅନରାରୀ କାମ କଲେ ଏବଂ ଗୋଟେ ସ୍କୁଲରେ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ସେ ଅନରାରୀ ଡ୍ୟୁଟି କଲେ। ତେଣୁ ଜଣେ ଶିକ୍ଷିତା ମହିଳା ସେ ଅନରାରୀ ଡ୍ୟୁଟି କରୁଛନ୍ତି, ଏଇଟା ମୁଁ ସ୍ପଟ୍ କଲି, ତାଙ୍କୁ ଦେଖିଲି ତାଙ୍କୁ, ଏବଂ ତାଙ୍କର ଯେଉଁମାନେ ସାଥୀ ସହଯୋଗୀ ଥିଲେ ସେମାନେ ମଧ୍ୟ ମୋ ସହିତ ସମ୍ପର୍କରେ ଥିଲେ। କାରଣ ତାର ପୂର୍ବରୁ 5 ବର୍ଷ ମୁଁ ଚେୟାରମ୍ୟାନ୍ ହେଇସାରିଥିଲି ସେଠି। 92ରେ ଡାଇରେକ୍ଟ ଇଲେକ୍ସନ୍ ଥିଲା, ମୁଁ ଚେୟାରମ୍ୟାନ୍ ହେଇସାରିଥିଲି ଏବଂ 97ରେ ପୁଣି ଚେୟାରମ୍ୟାନ୍ ହେବାର ଦରକାର ଥିଲା। ସେଠି ପୁଣି କାଉନସିଲକୁ ଗଠନ କରିବାର ଆବଶ୍ୟକତା ଥିଲା, ସେଥିପାଇଁ ଭଲ ଭଲ କାଉନସିଲର ଆବଶ୍ୟକତା ଥିଲା। ସେଥିପାଇଁ ମୁଁ ଭଲ ଭଲ କାଉନସିଲର ଖୋଜି ବୁଲୁଥିଲି ଆଉ ପାର୍ଟି ଆମେ ତାଙ୍କୁ ସ୍ପଟ୍ କଲୁ ଯେ ବହୁତ ବଢ଼ିଆ ଯେ ଜଣେ ଜିନସ୍ ଆଉ ଟ୍ରାଇବାଲରେ ଲେଡ଼ି ଜଣେ ଆଦିବାସୀ ମହିଳା ଜଣେ ଏତେ କାମ ଏତେ ଉପରକୁ ଯାଇଛନ୍ତି, ଭୁବନେଶ୍ୱର ପାଠ ପଢ଼ିଛନ୍ତି, ସର୍ଭିସ୍ କରିଛନ୍ତି, ଆସିକିରି ଅନରାରୀ କାମ କରୁଛନ୍ତି। ତେଣୁ ତାଙ୍କୁ ଆମେ ରାଜନୀତି କ୍ଷେତ୍ରରେ ମଧ୍ୟ ଆଣିବା, ଏ ପ୍ରକାର ଗୋଟେ ମାନସିକତା ନେଇକରି ତାଙ୍କ ପାଖକୁ ଆମେ ଯାଇଥିଲୁ। ତାଙ୍କ ସହଯୋଗୀକୁ ପ୍ରଥମେ ମୁଁ କହିଥିଲି, ଦିବାକର ମହାନ୍ତ ତାଙ୍କର ନାଁ ଥିଲା, ଯେ ତୁମେ ଯାଅ ତାଙ୍କୁ ଟିକେ କନଭିନ୍ସ କର ଏବଂ କୁହ ଯେ ରାଜନୀତି ସେ ଆସନ୍ତୁ, କାଉନସିଲର ଲଢ଼ନ୍ତୁ। ଏବଂ ସେ ଯାଇଥିଲେ, ବୋଧହୁଏ ଫେଲ୍ ମାରିଥିଲେ ଏବଂ ମୋତେ କହିଥିଲେ ଯେ ଆପଣ ନିଜେ ଯାଆନ୍ତୁ, ଏବଂ ମୁଁ ନିଜେ ମଧ୍ୟ ଯାଇଥିଲି ଏବଂ ସେ ରାଜି ହେଇଥିଲେ ଏବଂ ତାଙ୍କୁ ଆମେ କାଉନସିଲର ଲଢ଼ିବା ବୋଲିକିରି ସ୍ୱୀକୃତି ସେ ପ୍ରଦାନ କରିଥିଲେ। କାଉନସିଲର ଆମେ ତାଙ୍କୁ ଲଢ଼େଇଥିଲୁ।
ଆପଣ ତାଙ୍କର ରାଜନୀତିକ ଗୁରୁ, ଏହା କହିବାଟା ଭୁଲ ହେବ ନାହିଁ।
ନାଇଁ, ଗୁରୁ ମୁଁ କହିଲେ ଠିକ୍ ହେବ ନାହିଁ, ମୁଁ ସହଯୋଗୀ ଥିଲି। ତେଣୁ ବାସ୍ତବରେ କହିଲେ ଯେ ତାଙ୍କ ଭିତରେ ପ୍ରତିଭା ଥିଲା।
ତାଙ୍କ ଭିତରେ ତ ଅନେକ ପ୍ରତିଭା ରହିଥିଲା ଯେଉଁଟାକି ଆପଣ ଦେଖିଲେ, କିନ୍ତୁ ରାଜନୀତିକୁ ଆସିବା, ଏନ୍ଏସିର ଅଧ୍ୟକ୍ଷ ହେବାରେ ମଧ୍ୟ ଆପଣଙ୍କର ଯୋଗଦାନ ରହିଛି।
ହଁ, ସେଇଟାରେ ମୋର ଟିକେ ଯୋଗଦାନ ନିଶ୍ଚିତ ଭାବେ ଥିଲା ଯେ ରାଜନୀତିକୁ ତାଙ୍କର ପ୍ରତିଭା ଦେଖିକିରି ମୁଁ ତାଙ୍କୁ ରାଜନୀତିକୁ କହିବି ରିକ୍ୱେଷ୍ଟ କଲି ଯେ ଆସନ୍ତୁ। ଏଥିପାଇଁ ବି ରିକ୍ୱେଷ୍ଟ ମୁଁ କଲି ଯେ ସେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ବିଶେଷ କରି ରାଇରଙ୍ଗପୁର ଅଞ୍ଚଳ, ଯେଉଁ ଅଞ୍ଚଳରେ ସେ ଚେୟାରମ୍ୟାନ୍ ହେଲେ ବା ଭାଇସ୍ ଚେୟାରମ୍ୟାନ୍ ହେଲେ, ସେ ଅଞ୍ଚଳରେ ଆଦିବାସୀ ଲୋକମାନଙ୍କର, ସାନ୍ତାଳୀ ଲୋକମାନଙ୍କର ବିଜେପି ପ୍ରତି ସେତେ ଦରଦ ବା ଅନୁକମ୍ପା ସମର୍ଥନ ନଥିଲା। ସେମାନେ ପାର୍ଟିକୁଲାରଲି ସେ ଏରିଆଟା Santali dominated area, tribal people ଆଉ ବିଶେଷ କରି ସାନ୍ତାଳ ଟ୍ରାଇବାଲ୍ସ, ସେଠି ରହନ୍ତି, ସେମାନଙ୍କ ସମର୍ଥନ ବିଶେଷ କିଛି ନଥିଲା। ଆମେ ଭାବିଲୁ ଯଦି ତାଙ୍କୁ ଆଣିକି ଆମେ ଭାଇସ୍ ଚେୟାରମ୍ୟାନ୍ ବି କରେଇ ପାରିଲୁ, ତାହେଲେ ମଧ୍ୟ ଲୋକ ଦେଖିବେ ଯେ ନାଇଁ, ଏମାନେ ବିଜେପି ବାଲା ମଧ୍ୟ ସାନ୍ତାଳୀ ଲୋକଙ୍କୁ, ଜଣେ ଟ୍ରାଇବାଲ୍ ଲେଡ଼ିକୁ ସେମାନେ ଭାଇସ୍ ଚେୟାରମ୍ୟାନ୍ କଲେ, ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ କଲେ, ସେଥିପାଇଁ ତାଙ୍କର ଜନାଧାର ବଢ଼ିବ। ଏମିତି ଗୋଟେ ସମ୍ଭାବନା ଆକୁ ଦେଖିକିରି ଆମେ ଆମର ଇଣ୍ଟରେଷ୍ଟ ଥିବା କାରଣରୁ ଆମେ ତାଙ୍କୁ ସଭା ମାନେ ତାଙ୍କୁ ଡାକିଲୁ ଏବଂ ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ କରିବା ପାଇଁ ପ୍ରସ୍ତାବ ଦେଲୁ। ତାଙ୍କୁ କାଉନସିଲର କରିଲୁ, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ କଲୁ। ସେଠି ଭାଇସ୍ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଅନ୍ୟ ଜଣେ ଥିଲେ ଲେଡ଼ି, କିନ୍ତୁ ତାଙ୍କୁ ନ କରିକି ତାଙ୍କୁ ଆମେ କଲୁ ଏଥିପାଇଁ ଯେ ଜନାଧାର ବଢ଼ିବ ଆଉ ତାର ଲାଭଟା ମଧ୍ୟ ଆଉ ପରବର୍ତ୍ତୀ ସମୟରେ ଦେଖିବେ ଯେତେ ଇଲେକ୍ସନ୍ ହେଲା ତାର ଲାଭଟା ବିଜେପିକୁ ମିଳିଲା।
ଯେମିତି ସେ ଆଗକୁ ବିଧାୟିକା ହେଲେ, ମନ୍ତ୍ରୀ ହେଲେ, ୟା ପଛରେ ମଧ୍ୟ ଆପଣଙ୍କ ହିଁ ଯୋଗଦାନ ରହିଛି କରିକି କହିପାରିବେ।
ହେଇଗଲେ, ମନ୍ତ୍ରୀ ହେଲେ, ମାନେ ତାପରେ ସେ ବିଧାୟିକା ହେଲେ, ସେଠି ଆସେମ୍ବଲି ବି ଜିତିଲୁ ଆମେ। ପରବର୍ତ୍ତୀ ସମୟରେ ଆଉ ଜଣେ ସାଲଖାନ ମୁର୍ମୁଙ୍କୁ ବି ଯୋଗଦାନ ହେଲା, ସିଏ ପାର୍ଲାମେଣ୍ଟରେ ଜିତିଲେ। ତେଣୁ ପରବର୍ତ୍ତୀ ସମୟରେ ବିଜେପିଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ତେଣୁ ସେ ବଢ଼ିବାରେ ୟାଙ୍କର ପ୍ରେଜେନ୍ସର ଗୋଟେ ଭୂମିକା ରହିଲା। ଇଏ ଆସିଲେ, ଜଏନ୍ କଲେ ଏବଂ ପାର୍ଟି କାମ କଲେ, ଏଇଟା ମଧ୍ୟ ପାର୍ଟି ବଢ଼ିବାରେ ଗୋଟେ ସହାୟକ ଭୂମିକା ରହିଲା
ସଂଗଠନକୁ ସଜାଡ଼ିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଲା।
ନିଶ୍ଚିତ ଭାବେ। ଏବଂ ପରବର୍ତ୍ତୀ ସମୟରେ ସେ ମନ୍ତ୍ରୀ ହେଲେ, ତେଣୁ ଡେଭଲପମେଣ୍ଟ କାମ ମଧ୍ୟ ଦେଖିଲେ। ଆମ ଜିଲ୍ଲାର, ଆମ ସବ୍ ଡିଭିଜନର ବିଭିନ୍ନ ଡେଭଲପମେଣ୍ଟ କାମ ସେ ଯେତେବେଳେ ଯେଉଁ ଯେଉଁ ବିଭାଗରେ ଥିଲେ, ସେ ବିଭାଗରେ ସେ ଧରନ୍ତୁ ଟ୍ରାନ୍ସପୋର୍ଟ ବିଭାଗର ଥିଲେ, ଟ୍ରାନ୍ସପୋର୍ଟର ଜଣେ RTO office ସେଠି ନଥିଲା, RTO office ଖୋଲିଦେଲେ। ସେଠି ଫିସରିଜ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ତ ଫିସରିଜ୍ ଡିପାର୍ଟମେଣ୍ଟର ବହୁତ ଡେଭଲପମେଣ୍ଟ କାମ ସିଏ କଲେ। ତେଣୁ ଡେଭଲପମେଣ୍ଟ କାମ ସିଏ ଆସେମ୍ବଲିରେ MLA ହେଲା ପରେ, ବିଧାୟକ ହେଲା ପରେ ବା ମନ୍ତ୍ରୀ ହେଲା ପରେ ସେ ଡେଭଲପମେଣ୍ଟ କାମ ଦେଖିଲେ। ତେଣୁ ଡେଭଲପମେଣ୍ଟ କାମ ଦେଖିଲେ ତ ନ୍ୟାଚୁରାଲି ସମର୍ଥନ ବଢ଼ିବ। ଏବଂ ପାର୍ଟିରେ ସିଏ ରହିଲେ, ପାର୍ଟିର ମଧ୍ୟ କାମ ଦାୟିତ୍ୱରେ କହିଲେ, ଦାୟିତ୍ୱ ନେଇକରି କାମ କଲେ, ତେଣୁ ପାର୍ଟିର ମଧ୍ୟ ଜନାଧାର ଧୀରେ ଧୀରେ ବଢ଼ିଲା।
ଅନ୍ୟ ରାଜନେତା ଭଳି ସେ ଆଗ୍ରେସିଭ ନୁହନ୍ତି, ବହୁତ ଥଣ୍ଡା ମିଜାଜର ଶାନ୍ତଶିଷ୍ଟ ଅଛନ୍ତି। ଆଉ ଆଜି ସେଇ ଶାନ୍ତଶିଷ୍ଟ ସରଳ ଆଜି ଦେଶର ରାଷ୍ଟ୍ରପତି।
ସେଇଟା ତ ତାଙ୍କର ଆଭୂଷଣ, ସେଇଟା ତାଙ୍କର କ୍ୱାଲିଟି। ଏବଂ ସବୁ ବିପରୀତ ପରିସ୍ଥିତିରେ ସିଏ ନିଜ ସଂଯମତା କେବେ ହରେଇ ନାହାନ୍ତି। ତାଙ୍କର ବିଭିନ୍ନ ସମୟରେ ତାଙ୍କ ସଜେସନ୍ ଶୁଣିକିରି ମୁଁ ବି ଆଶ୍ଚର୍ଯ୍ୟ ହେଉଥିଲି ଏବଂ ଏତେ ଭଲ ଲାଗୁଥିଲା ସେ ସଜେସନ୍ ଯେ ମୁଁ ବି ଇମ୍ପ୍ଲିମେଣ୍ଟ କରୁଥିଲି ଏବଂ ସେଇଟା ସମାଧାନ ହେଉଥିଲା। ଏବଂ ଏଇ ଯେଉଁ ଆପଣ ଯେଉଁ କୁଲନେସ୍ ତାଙ୍କ ପାଖରେ ଅଛି, ଥଣ୍ଡା ଦିମାଗ, ଥଣ୍ଡା ମିଜାଜ, ସେଇଟା ହିଁ ତାଙ୍କୁ ଆଗକୁ ବଢ଼େଇଲା ମୁଁ କହିବି।
ଯେତେବେଳେ ତାଙ୍କୁ NDAର ରାଷ୍ଟ୍ରପତି ଘୋଷଣା କରାଗଲା ପ୍ରାର୍ଥୀ ଭାବରେ, ସେଇ ସମୟରେ ଆପଣଙ୍କ ପାଇଁ ସେ ମୁହୂର୍ତ୍ତଟି କେମିତି ଥିଲା? ଆପଣ ନିଶ୍ଚିତ ଭାବେ ଭାବୁକ ହେଇସାରିଥିବେ।
ମୁଁ ବହୁତ ଭାବୁକ ହେଇଯାଇଥିଲି। ମୁଁ ବାସ୍ତବରେ ସେଦିନ ପାର୍ଟିକୁଲାରଲି ରାତି ଥିଲା, ମୁଁ ରାଇରଙ୍ଗପୁର ନଥିଲି, ମୁଁ ବାରିପଦାକୁ ପଳେଇ ଆସିଥିଲି। ରାଇରଙ୍ଗପୁରରେ ଥିଲି କିନ୍ତୁ ସେ କିଛି ସମୟ ଆଗରୁ ପଳେଇ ଆସିଥିଲି। ମୁଁ ରାତି ହେଇଯାଇଥିଲା, ତେଣୁ ସକାଳୁ ଉଠିକିରି ମୁଁ ସାଙ୍ଗେ ସାଙ୍ଗେ ପୁଣି ଯାଇକି ରାଇରଙ୍ଗପୁରରେ ତାଙ୍କ ଘରେ ପହଞ୍ଚିଥିଲି ଏବଂ ତାଙ୍କୁ କଂଗ୍ରାଚୁଲେଟ୍ ଜଣେଇଥିଲି। ଏବଂ କଂଗ୍ରାଚୁଲେସନ୍ ଜଣାଇଲେ ସେ ମଧ୍ୟ ଭାବୁକ ହେଇଯାଇଥିଲେ ଏବଂ କହିଥିଲେ ମୋତେ, ରାଜୁ ଭାଇ, ଆପଣଙ୍କ କାରଣରୁ ମୁଁ ଆଜି ରାଷ୍ଟ୍ରପତି ହେଉଛି। ଆପଣ ମୋତେ ଛୋଟ ଛୋଟ ହେଲେ ବି, ବୟସରେ ସାନ ହେଲେ ବି, ଆପଣ ମୋତେ ଆଙ୍ଗୁଳି ଦେଖେଇକିରି କାମ ଶିଖେଇଛନ୍ତି। ଏ କଥା ସେ କହିଲେ ଭାବୁକ ହେଇକି।
ଆପଣ ରାଜକିଶୋର ବାବୁ ସକାଳେ ଗଲେ, ତାଙ୍କୁ ଶୁଭେଚ୍ଛା ଜଣେଇଲେ ଏବଂ ଆମେ ମଧ୍ୟ ଦେଖିଲୁ ଯେଉଁ ସମୟରେ ଆପଣ ତାଙ୍କ ପାଖକୁ ପହଞ୍ଚିଥିଲେ, ସେ ବସିଥିଲେ, ସେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଗଲେ। ଆପଣ ବସିବା ପରେ ଯାଇକି ସେ ବସିଲେ। ସେ ଆପଣଙ୍କୁ ବହୁତ ମାନ ଦିଅନ୍ତି, ବହୁତ ମାନ କରନ୍ତି ସେ ଆପଣଙ୍କର।
ସେଇଟା ତାଙ୍କର ମହାନତା। ସେଠି ଏତେ ଉପରକୁ ଗଲା ପରେ ମୋ ପରେ ଗୋଟେ ଛୋଟିଆ ବିଧାୟକକୁ ସେ ଏତେ ସମ୍ମାନ ଦେଉଛନ୍ତି, ସେଟା ପାଇଁ ତାଙ୍କ ସେଇଟା ମହାନତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଯେଉଁ ବିଷୟଟା କହିଲେ, ଜଣେ ରାଷ୍ଟ୍ରପତି ହେଲା ପରେ ଏଇ କଥାଟା କହିଲେ, ତେଣୁ ନିଶ୍ଚିତ ଭାବେ ସେଥିପାଇଁ I am thankful to her, I am grateful to her. ଆଜି ଯଦି ତାଙ୍କ କାରଣରୁ ମୁଁ ତ କହିବି ଯେ ଆଜି ମୋତେ ବି ବୋଧେ ପରିଚୟ ଟିକେ ମିଳିଗଲାଣି।
ମୋର ବିଧାୟକ ବନ୍ଧୁମାନେ ମୋତେ କହିବା ଆରମ୍ଭ କରିଛନ୍ତି, "You are the creator of the great President of India" ବୋଲିକିରି। ସିଏ ଯାହା ବି ହଉ, ସେମାନେ ଥଟ୍ଟାରେ ହଉ, ଇଏରେ ହଉ କହୁଛନ୍ତି। ତେଣୁ ମୋର ବି ଏକ୍ସଟ୍ରା ପରିଚୟ ଗୋଟେ ମିଳିଗଲା, ସେଥିପାଇଁ ମୁଁ ତ କୃତକୃତ୍ୟ।
ଏବେ ଗୁରୁ ହିସାବରେ ଆପଣଙ୍କ ତାଙ୍କ ପାଖରୁ କ'ଣ ଆଶା ରହିବ ଭାବୁଛନ୍ତି?
ନାଇଁ, ମୁଁ ଆଶା କରିବି ଯେ ଭାରତବର୍ଷର ସିଏ ରାଷ୍ଟ୍ରପତି, ଯେଉଁ ଅନ୍ୟ ଯେତେ ରାଷ୍ଟ୍ରପତି ଅଛନ୍ତି ସମାନ, ସମସ୍ତେ ବହୁତ ବଡ଼ ବଡ଼ ଲୋକ ଥିଲେ। ରାଷ୍ଟ୍ରପତି ଯେଉଁମାନେ ବି ଥିଲେ ତାଙ୍କର ବି ତୁଳନା ନାହିଁ ନିଶ୍ଚିତ ଭାବେ। କିନ୍ତୁ ସିଏ ସେ ପଦର ମର୍ଯ୍ୟାଦା ରଖିବା ସହିତ ନିଜର ମହତ୍ତ୍ୱ ବା ନିଜର ସ୍ୱତନ୍ତ୍ର ପରିଚୟ ୟା ଦ୍ୱାରା ସେ ତିଆରି କରନ୍ତୁ।
ଆପଣଙ୍କ ବିଶ୍ୱାସ ଅଛି ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ?
ମୋର ବିଶ୍ୱାସ ଅଛି ଯେ ସିଏ ସ୍ୱତନ୍ତ୍ର ବୋଲିକି ପରିଚୟ ତିଆରି କରିବେ ଏବଂ ଲୋକ ଜାଣିବେ ସିଏ ସ୍ୱତନ୍ତ୍ର ବୋଲିକି।
ତାଙ୍କର ରାଜନୈତିକ କ୍ଷେତ୍ରରେ ତ ସେ ସଫଳତା ହାସଲ କରିଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କୁ ବହୁତ କଷ୍ଟ ଦେଇକି ଯିବାକୁ ପଡ଼ିଛି। ସେଇ ମୁହୂର୍ତ୍ତରେ, ସେଇ ସମୟରେ ଆପଣଙ୍କର ସହଯୋଗ କେତେ ତାଙ୍କୁ ଆବଶ୍ୟକତା ପଡ଼ିଥିଲା?
ହଁ, ଦେଖନ୍ତୁ, 2009 ମସିହାରେ ଯେତେବେଳେ ତାଙ୍କର ବଡ଼ ପୁଅ ଏଠି ଏକ୍ସପାୟାର୍ଡ଼ କରିଗଲେ, ସେତେବେଳେ ସିଏ ବି ଭୁବନେଶ୍ୱରରେ ଥିଲେ, ମୁଁ ବି ଭୁବନେଶ୍ୱରରେ ଥିଲି। ମୁଁ ତ ରହୁଥିଲି ଭୁବନେଶ୍ୱରରେ, ସିଏ ବି ରହୁଥିଲେ। ତ ଇମିଡ଼ିଏଟଲି ମୁଁ ଶୁଣିଲା ପରେ ମୁଁ ତାଙ୍କ ପାଖରେ ଯାଇକରି ପହଞ୍ଚିଥିଲି। ମୋ ବଡ଼ ଭାଇ ଜଣେ ଥିଲେ, ସିଏ ବି ଯାଇକି ପହଞ୍ଚିଥିଲେ। ଆମେ ପହଞ୍ଚିଥିଲୁ ତାଙ୍କ ପାଖରେ। ସିଏ ସେତେବେଳେ ବାସ୍ତବରେ ଭାବୁକ ହେଇଯାଇଥିଲେ ଏବଂ ଦୁଃଖୀ ହେଇଯାଇଥିଲେ, ଭାଙ୍ଗି ପଡ଼ିଥିଲେ। ମୋତେ ଦେଖିଲା ପରେ ସେ କହିଲେ, "ରାଜୁ ଭାଇ, ଆପଣ ମୋତେ MLA, ବିଧାୟକ କରିକି ମନ୍ତ୍ରୀ କଲେ, ମୁଁ ଯେତିକି ବାଟ ଆସିବା କଥା ବହୁତ ଆସିଗଲି। ମୋତେ ଆଉ କିଛି ଦରକାର ନାହିଁ, ମୋତେ ରାଜନୀତି କରିବାର ନାହିଁ, ମୋତେ ଆଉ ରାଜନୀତି ଆପଣ କରିବା ପାଇଁ କହିବେ ନାହିଁ।" ଏମିତି ଭାବରେ ସେ ଭାବୁକ ହେଇକରି ମୋତେ କହୁଥିଲେ ଏବଂ ମୁଁ ତାଙ୍କୁ କହୁଥିଲି ଯେ ନାଇଁ, ଭଗବାନଙ୍କର ଇଚ୍ଛା ଆଗରେ ଆମେ କିଏ? ତେଣୁ ଆପଣ ସେ ଶାନ୍ତି ରୁହନ୍ତୁ, ଚାଲନ୍ତୁ ଆମେ ସମସ୍ତେ ପୁଣି ରାଇରଙ୍ଗପୁର ଯିବା। ଏବଂ ତାଙ୍କୁ ନେଇ ମୁଁ ରାଇରଙ୍ଗପୁର ଆସିଲି ଏବଂ ସତ୍କାର ହେଲା ପରେ ପୁଣି ଦୁର୍ଭାଗ୍ୟ ଦେଖନ୍ତୁ, 2013ରେ ପୁଣି ଆଉ ଗୋଟେ ପୁଅର ତାଙ୍କର ଦେହାନ୍ତ ଗୋଟେ ଆକ୍ସିଡେଣ୍ଟରେ ହେଇଗଲା। ମୁଁ ବି ସେଠି ବି ତାଙ୍କ ସାଙ୍ଗରେ ଥିଲି। ତାପରେ ତ ତାଙ୍କର ବାପା, ତାଙ୍କର ହଜବେଣ୍ଡଙ୍କର ମଧ୍ୟ ଦେହାନ୍ତ ହେଇଗଲା। କିନ୍ତୁ ଦୁଇ ପୁଅଙ୍କର ଦେହାନ୍ତ ହେଲା ପରେ ସେ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କ ହଜବେଣ୍ଡ ହେଲା ପରେ ତ ଆହୁରି ଭାଙ୍ଗି ପଡ଼ିଲେ। ସେ ସମୟରେ ମୁଁ ପାର୍ଟିକୁ ବୁଝେଇଥିଲି ଯେ ଆମେ ତାଙ୍କୁ ଛୋଟିଆ ମୋଟିଆ କାମରେ କିଛି ଲଗେଇବା, ସେ ଲୋକାଲି ସିଏ ସଭାପତି ଦାୟିତ୍ୱରେ ରହିକିରି ଟିକେ କାମ ଦାମ ଟିକେ କରନ୍ତୁ, ବୁଲାବୁଲି କରନ୍ତୁ, ଲୋକଙ୍କ ସାଙ୍ଗରେ ଭେଟନ୍ତୁ, ତାଙ୍କ ମନର ପରିବର୍ତ୍ତନ ହେବ।
ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି। ରାଜନୀତି ଦୃଷ୍ଟିକୋଣରୁ ଯଦି ଦେଖିବା ତେବେ ଏଇଟା ଗୋଟେ ସାମ୍ବିଧାନିକ ପଦ, ଏଥିରେ କିଛି ରାଜନୀତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ରାଜନୀତି ଦୃଷ୍ଟିରୁ ପଚାରିବାକୁ ଚାହିଁବି, ରାଷ୍ଟ୍ରପତି ହେବା ପରେ ରାଷ୍ଟ୍ରପତି ନିର୍ବାଚନରେ ବିଜେତା ହେଇସାରିଛନ୍ତି, ଓଡ଼ିଶା ପାଇଁ ଏବଂ ମୟୂରଭଞ୍ଜ ପାଇଁ କିଛି ଆଶା ସୃଷ୍ଟି ହେଉଛି?
ନିଶ୍ଚିତ ଭାବେ। ଦେଖନ୍ତୁ, ରାଷ୍ଟ୍ରପତି ହେଲା ପରେ ତ କମ୍ ସେ କମ୍ ରାଇରଙ୍ଗପୁରରେ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ରେଲ ପ୍ରୋଜେକ୍ଟ ହିସାବ ଥିଲା, ବର୍ତ୍ତମାନ ଡବଲ ଲାଇନ୍ ହେବା ପାଇଁ ସରକାର ନିଷ୍ପତ୍ତି ନେଇ ସାରିଲେଣି। ସେଥିପାଇଁ ବର୍ତ୍ତମାନ ତାଙ୍କର ଅଥରିଟିଜ୍ ମାନେ ରେଲୱେ ଅଫିସର୍ସ ମାନେ ଆସିକିରି ଥରେ ବୁଲିକିରି ଗଲେଣି, ମାନେ ସେଇଟା ଡବଲ ଲାଇନିଂ ହେବ। ସେଠି 7 ବଖରା ବିଶିଷ୍ଟ ଗୋଟେ ବଡ଼ ଆଇବିଜ୍ ହେବ, ହେଲା କି ମହାମହିମ ଯଦି ଆସିବେ ତାହେଲେ ରହିବେ କେଉଁଠି? ଏବଂ ସେଠି ଯେଉଁ ଏୟାରପୋର୍ଟଟା ଅଛି, ଦାଣ୍ଡବୋସ ଏୟାରପୋର୍ଟ, ସେଟା ମଧ୍ୟ ଡେଭଲପ୍ ହେବ। ତେଣୁ ଡେଭଲପମେଣ୍ଟ କାମ ତ ତାଙ୍କ ଗାଁରେ ଇଲେକ୍ଟ୍ରିଫିକେସନ୍ ଗୋଟେ ଜାଗାରେ ନଥିଲା, ଆପଣ ଦେଖୁଥିଲେ ବିଭିନ୍ନ ମିଡ଼ିଆ ଟିଭିରେ, ସେଠି ଇଲେକ୍ଟ୍ରିଫିକେସନ୍ ହେଲା। ତେଣୁ ଡେଭଲପମେଣ୍ଟ କାମ ତ ଆରମ୍ଭ ହେଇଗଲା। ଡେଭଲପମେଣ୍ଟ ହେବ କ'ଣ, ଡେଭଲପମେଣ୍ଟ କାମ ଆରମ୍ଭ ହେଇଗଲା। It is already been started.
ଧନ୍ୟବାଦ ରାଜକିଶୋର ବାବୁ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଆମେ ମଧ୍ୟ ଆଶା କରୁଛୁ ଯେହେତୁ ଓଡ଼ିଶାର ପ୍ରଥମ ଥର ପାଇଁ ଓଡ଼ିଶାର କିଏ ବର୍ତ୍ତମାନ ରାଷ୍ଟ୍ରପତି ହେଇଛନ୍ତି ଏବଂ ଦେଶର ପ୍ରଥମ ଆଦିବାସୀ ମହିଳା ଭାବରେ ସେ ରାଷ୍ଟ୍ରପତିର ଦାୟିତ୍ୱ ନେଇଛନ୍ତି।